ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ମୁଁ ତ ଏବେ କିଛି ଦିନ ହେବ ଭଲସେ ଭିଡ଼ିଓ, ମୁଁ ସର୍ଟ ଭିଡ଼ିଓ ହେଉନା କାହିଁକି, ମୁଁ ଭଲସେ ଭିଡ଼ିଓ ପକାଉନି, କାରଣ ଆମ ଘରେ ସେମିତି କିଛିଟା ହେଇଛି। କାଲି ଆମ ବୁଢ଼ୀ ମା ଚାଲିଗଲେ। ଆମ ଘର ଭିତରର ବୁଢ଼ୀ ମା ଚାଲିଗଲେ। ଆମେ କେବେ ଜାଣିନଥିଲୁ ଯେ, ଭାବିନଥିଲୁ ଯେ ଏତେ ଜଲ୍ଦି ସେ ପଳେଇବେ ବୋଲି। ମାନେ କେଉଁ ଦିନରୁ 5 ବର୍ଷ ହେଲାଣି ସେ ଏମିତି ପଡ଼ିକି ଥିଲେ। ଆମେ ଜାଣିନଥିଲୁ ଯେ ହଠାତ୍ କିନା ସେମିତି ଚାଲିଯିବେ ବୋଲିକି। ଆଗ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଖାଲି ଦିଅନ୍ତୁ, କ'ଣ କହ। ସେଇଥିପାଇଁ ଏତେ ମନ ଦୁଃଖ। ଆଉ ଭିଡ଼ିଓ କିଏ ଆଉ ସାର୍ ଆଗ ପଚାରେ ଆଗ। ଶିଲା ଆମର ଏତେ କାନ୍ଦୁଛି ଯେ ସେ ତା ମାଆକୁ ଭାରି ଭଲ ପାଏ, ସେ ତା ମାଆକୁ ଭାରି ଭଲ ପାଏ। ସବୁବେଳେ ସିଏ ମା, ନାତୁଣୀ, ନାତି ସମସ୍ତେ ଏକାଠି ଶୋଇଥିବେ। ଯେତେବେଳେ ଆମେ ସେଇପଟେ ଦେଇକି ଯିବୁ ନା, ମା ନାତୁଣୀ କୁଣ୍ଢିଆ କୁଣ୍ଢି ହେଇକି ଶୋଇଥିବେ। ମାଆକୁ ଆଜି ନେଲ୍ ପାଲିସ୍ ଲଗେଇଦେ, ମାଆକୁ ଆଜି ମେହେନ୍ଦି ଲଗେଇଦେ, ସବୁ ସବୁ। ସିଏ ଯେମିତି ବୋହୂ, ତାଙ୍କ ବୋହୂ ଯେମିତି ତାଙ୍କ ଶାଶୁଘର କରିଥିଲେ, ଏମିତି କେହି କରିବେନି। ମୁଁ ଭାବୁଛି ମୁଁ ବି ଏମିତି କିଛି କରିବିନି ମୋ ଶାଶୁଙ୍କର, ମୁଁ କାହାର କରିପାରିବିନି ମୋତେ ଲାଗୁଛି। ସେ ଯେତିକି ତାଙ୍କ ଶାଶୁ ପାଇଁ କରିଥିଲେ। ଆଉ ତାଙ୍କ ଶାଶୁ 5 ବର୍ଷ କାଳ ପଡ଼ିକି ରହିଥିଲେ, ତାଙ୍କ ଗୃହ ଭିତରୁ ଆରମ୍ଭ କରି ତାଙ୍କର ସବୁ କିଛି କରିଥିଲେ। ଆମେ ବି ଏମିତି କରିପାରିବୁନି କେବେ ହେଲେ। କରିବି, କିନ୍ତୁ ତାଙ୍କ ଭଳିଆ ଏତେଟା କରିପାରିବୁନି। ଆଜି ମାନେ କାଲି ହାଁ କ'ଣ କରିବା, ମଣିଷ ଜୀବନ ତ ଦିଦିନିଆ। ମଣିଷ ଆଜି ଅଛି, କାଲିକି ନାହିଁ। ଆଜି ଗୋଟେ ମଣିଷ ଭଲ ଅଛି, କିନ୍ତୁ ଭଲ ଲୋକ ଗୁରା ତ ମରିଯାଉଛନ୍ତି। ଆଉ ଜାଣିକି ତ ସେ ପୁରା ବୁଢ଼ୀ ହେଇଥିଲେ। ମାନେ କାଲି ରିସେଣ୍ଟଲି ଏ ଘଟଣାଟା ଘଟିଛି ନା, ସେଥିପାଇଁ କାହା ମାଇଣ୍ଡରୁ ଏତେ ଜଲ୍ଦି ଯାଉନି। ଖାସ୍ କରିକି ଶିଲା ବହୁତ ତା ମାଆକୁ ଖୋଜୁଛି, ବହୁତ ଖୋଜୁଛି। ବସିକି ଗୋଟେ କଣରେ ତା ମାଆର ଫଟୋ ଦେଖିକି ବସିକି କାନ୍ଦୁଛି ଖାଲି। ତାକୁ ଦେଖିକି ଏତେ ଇଏ ଲାଗୁଛି ଯେ କ'ଣ କରିବ। ପୁଣି ପିଲାଟା ଯଦି ସେତେ ଯଦି ସେ ଭାବିବ ଆଗ। ଏବେ ବି ଛୋଟ ପିଲାଙ୍କର ତ ବ୍ଲଡ଼ ପ୍ରେସର ଲୋ, ବ୍ଲଡ଼ ପ୍ରେସର ହାଇ ହେଇଯାଉଛି ଆଗ। ଖୁଡ଼ିଙ୍କ ଦେହ ବି ଭଲ ନାହିଁ, ତାଙ୍କର ବି ଡାଇବେଟିସ୍ ଲୋକ। ଛାଡ଼, ଯାହା ହେଲା ହେଲା, ଆଉ କ'ଣ କରିବ। ଆଜିକି 2 ଦିନ ହେଇଗଲା। ଆଜିଠୁ ସଫାସଫି ହେରିକା ଚାଲିଛି। ସଫାସଫି ମୁଁ ଅଧା ତ ସବୁ ସଫାସଫି ମୁଁ କରିସାରିଲିଣି। ଖୁଡ଼ି ଘରକୁ ଯାଇକି ବି ତାଙ୍କର ବି ସବୁ ସଫାସଫି ହେରିକା କରିଦେଲି। ଆଉ କିଛି ଆଉ ଯାହା ରହିଲା, 3 ଦିନଠୁ ଘର ହେରିକା ସବୁ ଝଡ଼ାଝଡ଼ି ହେବ। 3 ଦିନ ଯେଉଁଦିନ ସେଦିନ ତ ପଣା ସଂକ୍ରାନ୍ତି ପଡ଼ିଯାଉଛି। ଆଉ ଏ ବର୍ଷ ଇଏ ବି ଝାମୁ ଚାଲିବାକୁ ଯାଇପାରିବେନି, କାରଣ ଆମର ଅଣସୁଧିଆ ହେଇଗଲା। ନହେଲେ ଝାମୁ ଚାଲିବାକୁ ଯାଇଥାନ୍ତେ। ଯଦି ସଂକ୍ରାନ୍ତିଟା ପଳେଇଥାନ୍ତା, ତାହେଲେ ମା ଆଉ ଯାଇନଥାନ୍ତେ, ଆଉ କିଛି ଦିନ ରହିଯାଇଥାନ୍ତେ। ଦେଖିଲାକୁ ସଂକ୍ରାନ୍ତି ଭିତରେ, ସଂକ୍ରାନ୍ତି ଥିଲା ଆଉ ମୋଟରୁ 3 ଦିନ, ଚାଲିଗଲେ। କ'ଣ କରିବା, ଦୁଃଖର କଥା। ଖରା କରୁଛି କାଳ, ଏତେ ଜୋରରେ ଖରା ହେଉଛି ନା, କିଛି ବି କରିହେଉନି। ଛାତ ଉପରେ ଶୁଖେଇଛି ବି ଲୁଗାପଟା, ଶୁଖିବାକୁ ଗଲାବେଳକୁ ପାଦ ଫୋଟକା ହେଇଯାଉଛି ଆଗ, ଏତେ ଜୋରରେ ଖରା ମାରୁଛି ଆଗ। ପ୍ରୀତି, କ'ଣ କହିବୁ, କ'ଣ କହିବୁ? ଆଜିଠୁ ଆମେ ବେଳିକିଆ ଖାଇବୁ। ଆଉ 2 ଘଣ୍ଟା ଖଣ୍ଡେ ଗଲେ ଯିବି ସେପଟେ ରାନ୍ଧିବାକୁ ଯିବି ବେଳିକିଆ। ବେଳିକିଆ କେହି ଖାଇବେନି, ସମସ୍ତେ 9 ହାଣ୍ଡିରେ ଖାଇବେ। କେବଳ ଖୁଡ଼ି ଘରେ 4 ଜଣ, ଆମେ 4 ଜଣ ବେଳିକିଆ ଖାଇବୁ। ଖରା ତ ଏତେ ଜୋର ଖରା ହେଉଛି ଯେ ଯାଉଛି ଏବେ ସେ ତ ପିଇବେନି। ମାନେ ଆମର ତ ଆଜି ତ ଆମର ବେଳିକିଆ ଷ୍ଟାର୍ଟ ହେଇଯିବ, ସେଥିପାଇଁ ଯାଉଛି ତାଙ୍କୁ ଟିକେ ତରଭୁଜ ଜୁସ୍ ସେ ପିଇବେ କହିଲେ, ତରଭୁଜ ତାଙ୍କୁ ଟିକେ ଜୁସ୍ କରିକି ଦେଇଦେବି ପିଇବା ପାଇଁ। ମୁଁ କେବେ ତରଭୁଜ ଜୁସ୍ କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଦେଖିବା କେମିତି ଲାଗୁଛି, କ'ଣ ହେଉଛି। ଚାଲ, let's start. ତରଭୁଜରୁ ସବୁ ମଞ୍ଜି ତକ ବାଛିଦେବା ଆଗ। କେତେ ଟିକେ ଟିକେ ମଞ୍ଜି ବାଛିବ ତରଭୁଜ। ଏବେ ପଡ଼ିଲା ଚିନି, ତାପରେ ହେବ ଗ୍ରାଇଣ୍ଡିଙ୍ଗ। ହେଲା ଆମର ଜୁସ୍। ଏବେ ପିଇବେ ଆମର ସ୍ୱାମୀ। କେମିତି ଲାଗୁଛି ଦେଖିବା, ପଚାରିବା ତାଙ୍କୁ।
ତରଭୁଜ ଜୁସ୍ ତ ବହୁତ ହି ଟେଷ୍ଟି ଥିଲା। ମୁଁ ତ ପିଏନି, ମୁଁ କେବଳ ତରଭୁଜ ଖାଇଦିଏ କହିଲେ। ଆଉ ଏବେ ତ ମୁଁ ଭଲସେ ଟିକେ ଭିଡ଼ିଓ ଆଉ ବନେଇ ପାରିବିନି, ଟିକେ ଟାଇମ୍ ଲାଗିବ ବନେଇବା ପାଇଁ। ତାପରେ ସେଠୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।